ମୋ ନାଁ ନରେନ୍ଦ୍ର ମିଶ୍ର। ମୁଁ ମଉସା ହେବି ତାର ଆଉ ଏମିତି ତାର ତ କେହି ବାପ ବୋଲି ତ ସେ ଜାଣିନି, ମୁଁ ବେଶୀ ବାପ ବୋଲି ମୋତେ ସେ ଜାଣେ। ଚାଲି ମୁଁ ଏପର୍ଯ୍ୟନ୍ତ କାଲି ଏମିତି ପାଟି ପଡ଼ିଥିଲା ଭଦ୍ରକରେ, ସେ କେଉଁ ସାଙ୍ଗସାଥି ମାଧ୍ୟମରେ କି କ'ଣ ମୁଁ ଏପର୍ଯ୍ୟନ୍ତ ବି ସଠିକ୍ ଖବର ପାଇପାରୁନି। ରାତିରେ ନାଚ ହେଇଥାନ୍ତା, ସନ୍ଧ୍ୟା 7ଟା ନା 8ଟା ସମୟରେ ସେ ବାଇକ୍ରେ ଆସିଥିଲେ କୁଆଡ଼େ ବୁଲିବା ପାଇଁ, କ'ଣ ତାଙ୍କୁ ଜଣା, ମୁଁ ତ ଆଉ କେମିତି ସେ ଖବର ପାଇବି। ଏମିତି ଦୁର୍ଘଟଣା ଘଟିଲା। ଘଟିଲା ପରେ ତାଙ୍କ ଇଏ କମିଟିରୁ ଫୋନ୍ କଲେ, ମୋ ବୋହୂ ପାଖକୁ ଫୋନ୍ କଲେ, ସେ ତା ସ୍ତ୍ରୀ ପାଖକୁ। ସିଏ ସେଇଠୁ ମୋତେ ଜଣାଇଲା, ବାପା ଏମିତି ଘଟଣା। ମୁଁ ଭାବିଲି ବୋଧେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ହଉ ତୁମେ ବ୍ୟସ୍ତ ହୁଅନା, ଆଉ ତ ଯାଇପାରିବେନି, ମୋର ଆଉ ଦୁଇଟା ପୁଅ ପାଖରେ ନାହାନ୍ତି, କାଲି ସକାଳୁ ମୁଁ ରାତାରାତି ପଳେଇ ଯାଉଛି, ଭୋରୁ କଟକରେ ପହଞ୍ଚିକି ସକାଳୁ ଶ୍ୱଶୁର ବୋହୂ ଯିବା ଭଦ୍ରକ। ଆଉ ତାପରେ 5 ମିନିଟ୍ ପରେ ଘର ଗଲା, ବାପା ଆଉ ପୁଅ ଆଉ ନାହିଁ ତୁମର। ସେଠୁ ମୁଁ ରାତାରାତି ଆସିକି ପହଞ୍ଚିଲି। ସେଇ ରାତିରେ ଜଣଙ୍କର ପାର୍ଟିର ମ୍ୟାନେଜରଙ୍କ ସେ ବାବୁଙ୍କର ନମ୍ବର ଯାହା ସଂଗ୍ରହ କରିକି ପାଇଲି। ସେ ମୋତେ ରାସ୍ତା ରାତିରେ ରାତି 11ଟାରୁ ମୁଁ ସେଠୁ ନୟାଗଡ଼ରୁ ଆସିଛି, 2:30 3ଟାରେ ଭୁବନେଶ୍ୱରରେ ପହଞ୍ଚିଲି। ମୋ ସାଙ୍ଗରେ 2-3 ଥର କଥା ହେଇକି ମୋତେ ସାନ୍ତ୍ୱନା ଦେଇଛନ୍ତି। ତାପରେ କଟକରେ ଆସି ପହଞ୍ଚିଲା ବେଳକୁ 4ଟା। ତାପରେ କାର୍ ଗୋଟେ ଗାଡ଼ି କରିକି ଜାଗା ପରେ ପହଞ୍ଚିଲି। ସିଏ ମୋ ପାଖରେ ଯାଇକି ସେ ଆଜ୍ଞା ଆସିକି ପହଞ୍ଚିଲେ। ଆମେ ତ ସେ ଜାଗା ପରେ କାଲି ରାତି ସାରା ସେଠି ଅଛନ୍ତି। ତାର କ'ଣ ମୁଁ ତ ସେସବୁ ଆଇନ କାନୁନ କିଛି ଜାଣିନି। କହିଲେ ତୁମେ ବେଶ ମିଶ୍ରବାବୁ ବ୍ୟସ୍ତ ହୁଅନା, ଆମେ ଅଛୁ, ଯାହା ଯେମିତି ହେବା କଥା ହେବ। ସେଠୁ ତାଙ୍କରି ମାଧ୍ୟମରେ ପିଲାକୁ ଆଣିକି ପୋଷ୍ଟମର୍ଟମ କରିସାରିଲେ।
ସେ ଟିକେ ମାନସିକ ଚିନ୍ତାଗ୍ରସ୍ତ ରହୁଥିଲେ ତାଙ୍କ ମା?
ହଁ, ମାନସିକ ଦୁଶ୍ଚିନ୍ତା ଅଛି।
ମୋ ଆପଣଙ୍କ ସାଙ୍ଗରେ କେବେ ସେୟାର କରିଛନ୍ତି କିଛି?
ନାଇଁ, ମୁଁ ତାକୁ ମୋ କାନକୁ ଯେତେବେଳେ କଥା ବାଜିଲା, ମୁଁ ତାକୁ ସାନ୍ତ୍ୱନା ବାଣୀ ଦେଇଛି, ବୁଝେଇଛି, ନାଇଁ ବାପା ସେମିତି ମୁଣ୍ଡ ଗରମ କଲେ ହେବନି, ତୁମେ 5 ଜଣଙ୍କ ସାଙ୍ଗରେ ମିଶୁଛ, ତୁମେ 5 ଜଣ ପରିଚିତ ତୁମର, ସେରା ସବୁ ଇଏ କରିକି ତୁମେ ଫ୍ରି ହେଇକି ରୁହ, ଯାହା ହେବ। କିନ୍ତୁ ମୁଁ ଯାହା ଡାଉଟ୍ କଲି, ମୋ ମାନେ ସ୍ୱାମୀ ସ୍ତ୍ରୀ ପୁଅ ତ ଜନ୍ମ ହେଇଛି, ଆଉ କ'ଣ ସେଗୁଡ଼ା କହିବି। ଆଜ୍ଞା, ରିପୋର୍ଟ କହିଲେ ତ ସାଙ୍ଗେ ସାଙ୍ଗେ ଦେଲେନି, କହିଲେ କେତେ ଦିନ ପରେ ଦେବେ ବୋଲି ତ କହିଲେ। ନାଇଁ, ସେମିତି କିଛି କହିଲେନି। ମୁଁ ଖାଲି କହିଲି ଆମେ ତ ସ୍ୱର୍ଗଦ୍ୱାର ନେଇକି ଯିବୁ, ଆପଣ ମୋତେ କିଛି ଗୋଟେ ଲେଖା ଦିଅନ୍ତୁ, ସେଠି ପୁଣି କେମିତି ଏଣ୍ଟ୍ରି କରିବି। ସେ ମୋତେ କାଗଜରେ ଗୋଟେ ଲେଖି ଦେଇଥିଲେ, ସେଥିରେ ଷ୍ଟାମ୍ପ ମାରିନାହାନ୍ତି ବୋଲିକି ଏବେ ଆଉ ଥରେ ସେଇ ପାର୍ଟିର ସଦସ୍ୟ କିଏ ଥିଲେ ତାଙ୍କୁ କହି ଜଣେଇଲି। ସେ ସାର୍ଙ୍କ ପାଖକୁ ଫୋନ୍ କଲେ, ତାଙ୍କ ହ୍ୱାଟ୍ସଆପ୍କୁ ଛାଡ଼ିଲେ, ସେ ଦେଲେ ମୋତେ ଇଏ କରିକି ଜିନିଷପତ୍ର ଦେବେ। ଆଉ କିନ୍ତୁ କାଲିଠୁ ସେମାନେ କମିଟିର ସମସ୍ତେ ଆଉ ନିଜେ ମ୍ୟାନେଜର ପ୍ରତି ମୁହୂର୍ତ୍ତରେ ଅଧଘଣ୍ଟା ମୋତେ ସାନ୍ତ୍ୱନା ଦେଉଛନ୍ତି।
ଘରର ଗୋଟିଏ ପୁଅ ଆଜ୍ଞା, ଯିଏକି ରୋଜଗାରିଆ ପୁଅ,
ସେଇ ଗୋଟିଏ ପୁଅ। ହଁ, ମା ହୀନସ୍ତା, ସିଏ ଥାଇକି ଯାହା ନଥାଇକି ସେ ହ୍ୟାଣ୍ଡିକ୍ୟାପ୍ର ଅବସ୍ଥା, ସେ ଠିଆ ହେବାର ଏକଲା ତାର ସମ୍ବଳ ନାହିଁ। ଅବଶ୍ୟ ଆପଣ ଦେଖିଥିବେ, ଜଣେ ଧଇଲେ ସେ ଉଠିବ ଏଇଭଳିଆ। ଆଉ 3 ମାସର 3 ବର୍ଷର ଛୋଟିଆ ନାତୁଣୀଟେ। ଆଉ
ଏବେ ଯାହା ବି ହେଲା, ଯୋଉ ଘଟି ତ ସାରିଛି, ଏସବୁ କାର୍ଯ୍ୟ ଯୋଉ ହବ, କୋଉଠି ହବ, କେମିତି କ'ଣ ସେ ବିଷୟରେ କିଛି?
ଏଠି ମୁଁ ଏଠି ଏ କାମ ଆଜିକା ମୋ ସରିଗଲା ପରେ ତାକୁ ମୋ ମାମୁଁ ଘରେ, ତା ପିଲାର ମାମୁଁ ଘରେ, ସେଇଠି ମୁଁ ସବୁ ମୋ ମାଧ୍ୟମରେ କାମ ସାରିବି।
ସବୁ କାର୍ଯ୍ୟ ଆପଣ?
ହଁ, ସେଇଠି, ହଁ। ଆଉ ସେଠି ସେ କଟକରେ ଭଡ଼ାରେ ରହୁଥିଲା, ସେଠି ତ ସେ କିଛି ହେବନି। ତେଣୁ କରିକି ସବୁ ଆଣିଲା ପରେ ତାଙ୍କ ଘରକୁ ବି ଆମେ ଏଣ୍ଟ୍ରି କଲୁନୁ, ଗାଡ଼ି ଭିତରେ ରଖିକି। ସେ କହିଲେ ବାହାରକୁ ଆଣ, ତାଙ୍କ ବରଣ୍ଡାରେ ରଖ। ମୁଁ କହିଲି ନାଇଁ ନାଇଁ, ସେମାନେ ଭଲ ଭାବିବେ, ଖରାପ ଭାବିବେ, ତମେ ଯିଏ ଦେଖା ଦେଖା ଶୁଣା କରିବା କଥା ଏ ଗାଡ଼ି ଭିତରେ ଦେଖ, ଆମେ ନେଇକି ପୁରୀ ପଳେଇବୁ। ତାପରେ ଏମାନେ ସେ ଅଛନ୍ତି, ରାତାରାତି ସେଠି ମାମୁଁ ଘରକୁ କେମିତି ପଳେଇବେ। ମୁଁ ଏଠୁ କାମ ସାରିଲା ପରେ ଆମେ କିଏ ଆସିଛନ୍ତି, କେବଳ ଖାଲି ତା ଆଉ ଗୋଟେ ମାମୁଁ ଆସିଛି, ତାର ଗୋଟେ ମାମୁଁ ଭାଇ।
ମାମୁଁ ଘରେ କିଏ କିଏ ଅଛନ୍ତି?
ମାମୁଁ ଘରେ ଗୋଟେ ମାମୁଁ ଚାଲିଗଲେଣି, ଆଉ 3 ମାମୁଁ ଅଛନ୍ତି, 4 ମାଇଁ ଅଛନ୍ତି।
ଶେଷ ଥର କେବେ କଥା ହେଇଥିଲେ?
ମୁଁ ସେ ନା ବର୍ଷେ ନୁହଁ, ମୁଁ ତା ସାଙ୍ଗରେ କଥା ହେବାର ପ୍ରାୟ 15-20 ଦିନ ତଳେ କଥା ହେଇଥିଲି, ଆ ଭିତରେ କଥା ହେଇନି। କାଲି ତା ବିଷୟରେ ମୁଁ ଶୁଣିଲି, ସେ ଦୁଇ ଭଉଣୀ ଯାକ, ମୋ ସ୍ତ୍ରୀର ତା ମାର 2 ଜଣ ଯାକ କଥାବାର୍ତ୍ତା ହେଲେ ଯେ ଆଜି ତ ଆସିବ ଏଠିକି କଟକ, ଆଉ ଚାଉଳ କଣ୍ଟ୍ରୋଲ ଚାଉଳ ମିଳୁଛି, ଆଉ ମୁଁ ତ ମିଳିନି, କାଲି ଆସିବ, କାଲି ଆଇଲେ ଚାଉଳ ଯାଇକି ଆଣିବ। କାଲି 2ଟା ବେଳେ ଘଟଣା, ରାତିରେ ପରିସ୍ଥିତି ଆଉ କ'ଣ ଆଜ୍ଞା।